ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଶାର ପ୍ରଗତି ପାଇଁ ଶ୍ରୀ ବିଷ୍ଣୁ ଚରଣ ସେଠୀଙ୍କ ଅବଦାନ ଅତୁଳନୀୟ। ଜଣେ କଠିନ ପରିଶ୍ରମୀ ବିଧାୟକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସାମାଜିକ ସଶକ୍ତିକରଣ ପାଇଁ ତାଙ୍କ ଯୋଗଦାନ ପ୍ରଶଂସାଯୋଗ୍ୟ। ତାଙ୍କ ବିୟୋଗରେ ଦୁଃଖିତ। ତାଙ୍କ ପରିବାର ଏବଂ ସମର୍ଥକମାନଙ୍କୁ ସମବେଦନା। ଓମ୍ ଶାନ୍ତି। ବରିଷ୍ଠ ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତାଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପରଲୋକରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କୁ ଜଣେ ଦକ୍ଷ ବିଧାୟକ ଓ ଲୋକପ୍ରିୟ ରାଜନେତା ଭାବରେ ବର୍ଣ୍ଣନା କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ରାଜ୍ୟପାଳ। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି, ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଜନପ୍ରତିନିଧି ଭାବେ ଲୋକଙ୍କ ପାଇଁ ତାଙ୍କ କଲ୍ୟାଣକାରୀ କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ନମ୍ବର 2, 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଲଘୁଚାପ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5.8 କିମି ଯାଏଁ ବ୍ୟାପିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଗତ 24 ଘଣ୍ଟାରେ 13 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ମାଲକାନଗିରିରେ 84 ମିମି ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ତଳିଆ ଅଞ୍ଚଳରେ ପାଣି ଜମିବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। 10 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଗଜପତି, ରାୟଗଡ଼ା, ମାଲକାନଗିରି, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପାଇଁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିବ। 9 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 21 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଗଭୀର ସମୁଦ୍ରରେ ପବନର ବେଗ 50 ଉପରେ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ମନା କରାଯାଇଛି। ନମ୍ବର 3, ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିପଦ ଏଡ଼ାଇବାକୁ ଖୋଲିଲା ହୀରାକୁଦର ଚାରୋଟି ଗେଟ୍। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ଦିଆଯାଇଛି। ସେପଟେ ହୀରାକୁଦ ଜଳଭଣ୍ଡାରରେ ପାଣି ଟଳମଳ ହେଉଛି। ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷାର ପୂର୍ବାନୁମାନ କରିବା ପରେ ଜଳସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ହୀରାକୁଦର ଚାରୋଟି ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଇଛି। ଗତକାଲି ଦିନ 10ଟାରେ ଖୋଲିଛି ହୀରାକୁଦ ନଦୀବନ୍ଧର ଚାରୋଟି ଗେଟ୍। ଆଗାମୀ 22 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଖୋଲିଛି ହୀରାକୁଦ ଗେଟ୍। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସକାଳ 8:30 ଯାଏଁ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 21 ତାରିଖରେ 9 ଜିଲ୍ଲା ଓ 22 ତାରିଖରେ ଦୁଇଟି ଜିଲ୍ଲାରେ 7ରୁ 20 ମିଲିମିଟର ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ନମ୍ବର 4, ରାଜ୍ୟ ସରକାରୀ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ବଢ଼ିଲା ମହଙ୍ଗା ଭତ୍ତା। 3% ବୃଦ୍ଧି ପାଇଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ପୂର୍ବରୁ 31% ଥିବାବେଳେ ବର୍ତ୍ତମାନ ଆଉ 3% ବୃଦ୍ଧି ପାଇ 34%କୁ ବୃଦ୍ଧି ପାଇଛି। 2022 ଜାନୁଆରୀରୁ ଏହାକୁ ପିଛିଲା ଭାବରେ ଲାଗୁ କରାଯିବ। ସଂଶୋଧିତ ହାରରେ ପେନ୍ସନ ପାଉଥିବା ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର 7.5 ଲକ୍ଷ ସରକାରୀ କର୍ମଚାରୀ ତଥା 4 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 5, ବିଦାୟ ନେଲେ ମହାରାଣୀ, ସରିଲା ଅନ୍ତିମ ସଂସ୍କାର। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ କଫିନ ରାଜକୀୟ ଅନ୍ତିମ ସଂସ୍କାର ପାଇଁ ଲଣ୍ଡନର ୱେଷ୍ଟମିନିଷ୍ଟର ଆବେ ବାହାରେ ପହଞ୍ଚିଥିଲେ। ଏହାପରେ ତାଙ୍କ ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ରାଜକୀୟ ସମ୍ମାନର ସହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଓ ରାଜା ସାମିଲ ହୋଇଥିଲେ। ଏହା ସହିତ ମହାରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ 500ରୁ ଅଧିକ ରାଷ୍ଟ୍ରମୁଖ୍ୟ ତଥା ରାଜ ପରିବାର ସାମିଲ ହୋଇଥିଲେ। ଏହି ଅବସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ଅନ୍ତିମ ଯାତ୍ରା 125 ସହରରେ ସିଧା ପ୍ରସାରଣ କରାଯାଇଥିବା ସୂଚନା ମିଳିଥିଲା। ଗତକାଲି ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଲଣ୍ଡନର ୱେଷ୍ଟମିନିଷ୍ଟରରେ ଭାରତୀୟ ସମୟ ଅପରାହ୍ନ 3:30ରେ ରାଜକୀୟ ସମ୍ମାନର ସହ ଅନ୍ତିମ ସଂସ୍କାର ଅନୁଷ୍ଠିତ ହୋଇଛି। ନମ୍ବର 6, କଟକରୁ ପୁଣି 3 ଲକ୍ଷ ଟଙ୍କାର ନକଲି ଔଷଧ ଜବତ। କଟକରୁ ପୁଣି 3 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ହୋଇଛି। ଦୋଳମୁଣ୍ଡାଇ ମହାତାବ ରୋଡସ୍ଥିତ ଏକ ଟ୍ରାନ୍ସପୋର୍ଟରୁ ନକଲି ଔଷଧ ଜବତ କରିଛି ପୁରୀଘାଟ ଥାନା ପୋଲିସ। ଭିଆର୍ ଡ୍ରଗ୍ ଏଜେନ୍ସି ଏହି ନକଲି ଔଷଧ କଲିକତାରୁ ମଗାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ରାହୁଲ କ୍ୟାଲଙ୍କୁ ଗିରଫ କରାଯାଇଛି। ଜବତ ଔଷଧ ରକ୍ତଚାପ ରୋଗୀ ଖାଉଥିବା ଟେଲମା 40 ଓ ଟେଲମା ଏଏମ୍ ବୋଲି ଜଣାଯାଇଛି। ନକଲି ଉଚ୍ଚ ରକ୍ତଚାପ ଔଷଧ କାରବାରରେ ସମ୍ପୃକ୍ତ ଦୁଇ ଔଷଧ ମାଫିଆ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜଲାଲଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ଜବତ କରିଛି ପୁରୀଘାଟ ଥାନା ପୋଲିସ। ରାଜ୍ୟ ବାହାରୁ ନକଲି ଔଷଧ ଆମଦାନୀ କରି ଓଡ଼ିଶାରେ ଯେଉଁ କାରବାର ହୋଇଥିଲା, ସେହି ଟଙ୍କା ପୋଲିସ ଜବତ କରିବା ପରେ ଓଡ଼ିଶାରେ ଏହି କେଳେଙ୍କାରୀରେ ସମ୍ପୃକ୍ତ ଅନ୍ୟ ଡିଲରମାନେ ଆତଙ୍କିତ ହୋଇଯାଇଛନ୍ତି। ଅନ୍ୟପଟେ ଏହି ଦୁଇ ଜଣଙ୍କୁ ପୁରୀଘାଟ ଥାନା ପୋଲିସ 2 ଦିନିଆ ରିମାଣ୍ଡରେ ଆଣିଥିଲା। ଏସ୍ଡିଜେଏମ୍ କୋର୍ଟରେ ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା। କୋର୍ଟ 2 ଦିନ ପାଇଁ ଅନୁମତି ଦେଇଥିଲେ। ନମ୍ବର 7, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, କ୍ଲାସ୍ ଶେଷ ପରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରେ ରହିବା ମନା। ଏଣିକି କ୍ଲାସ୍ ଶେଷ ହେବା ପରେ ଆଉ କ୍ୟାମ୍ପସରେ ଜମିବନି ଖଟି। ପୂର୍ବ ଭଳି ସାଙ୍ଗସାଥି ମେଳ କରି ପିଲାମାନେ ଆଉ କଲେଜରେ ସମୟ ବିତାଇ ପାରିବେ ନାହିଁ। କାରଣ ଶିକ୍ଷା ବିଭାଗ କ୍ୟାମ୍ପସ ପରିସରରେ ଶୈକ୍ଷିକ ବାତାବରଣ ରଖିବା ଲାଗି ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛି, ଯାହାଦ୍ୱାରା ଘଣ୍ଟି ବାଜିବା କ୍ଷଣି ପିଲାମାନଙ୍କୁ କ୍ୟାମ୍ପସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଛୁଟି ହେବା ପରେ ସର୍ବାଧିକ ଅଧଘଣ୍ଟା ପାଇଁ ପିଲାମାନେ କଲେଜ ପରିସରରେ ରହିପାରିବେ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଶିକ୍ଷାବର୍ଷରୁ ଯୁକ୍ତ 2ରେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ପିଲାଙ୍କ ଲାଗି କଲେଜରେ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପିଲାଙ୍କ ଲାଗି ପ୍ରଥମ ଥର ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କୁ ରାଗିଂ ମନା ହୋଇଥିବା ବେଳେ କୌଣସି ଛାତ୍ରଛାତ୍ରୀ ଏଣିକି କ୍ଲାସ୍ ଶେଷ ହେବା ପରେ କଲେଜ ପରିସରରେ ରହିବେ ନାହିଁ। ଏଣିକି ଛାତ୍ରଛାତ୍ରୀମାନେ ଦୈନିକ ଶ୍ରେଣୀ ପାଠପଢ଼ା ବ୍ୟତୀତ ପାଠାଗାର ପାଇଁ କେତେ ସମୟ ଦେବେ, ତାହା କଲେଜ ଅଧ୍ୟକ୍ଷ ନିଷ୍ପତ୍ତି ଗ୍ରହଣ କରିବେ। ତେଣୁ ଏଣିକି ପାଠାଗାର ଲାଗି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହେବ। ସେହି ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ ଲାଇବ୍ରେରୀରେ ପଢ଼ିପାରିବେ, ନଚେତ୍ ପାଠାଗାରରୁ ସେମାନଙ୍କ ଆବଶ୍ୟକ ପୁସ୍ତକ ନେଇପାରିବେ। ଏହା ବ୍ୟତୀତ ଦୈନିକ କ୍ଲାସ୍ ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀମାନେ କଲେଜ ଆସିବେ। ଏହା ପୂର୍ବରୁ ଯଦି କଲେଜ ଆସନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ବିଜ୍ଞାନ ଛାତ୍ରଛାତ୍ରୀମାନେ କ୍ଲାସ୍ ପଢ଼ା ପରେ ପ୍ରାକ୍ଟିକାଲ କରି ସିଧାସଳଖ ଘରକୁ ଫେରିବେ। ପ୍ରଥମ ଥର ଲାଗି ଯୁକ୍ତ 2 ପିଲାଙ୍କ ଲାଗି ରିଟର୍ଣ୍ଣ ଆଟେଣ୍ଡାନ୍ସ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ଯେଉଁଥିରେ ଏଣିକି ଯୁକ୍ତ 2 ପିଲାଙ୍କ ଲାଗି କଲେଜରେ ମଧ୍ୟ ପାଠପଢ଼ାରେ କିଛି ପରିବର୍ତ୍ତନ କରାଯିବ। ନମ୍ବର 8, ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ମୁଖ୍ୟ କରିବା ପାଇଁ ସଂକଳ୍ପ ପାରିତ କଲେ ସାତଟି ରାଜ୍ୟ। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ମୁଖ୍ୟ କରିବା ପାଇଁ ସଂକଳ୍ପ ପାରିତ କଲେ ସାତଟି ରାଜ୍ୟ। ଦିନକୁ ଦିନ ରାହୁଲଙ୍କୁ ଦଳର ସମର୍ଥନ ମିଳୁଥିବା ବେଳେ ଏପର୍ଯ୍ୟନ୍ତ ସାତଟି ରାଜ୍ୟ ୟୁନିଟ୍ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବା ପାଇଁ ସଂକଳ୍ପ ପାରିତ କରିସାରିଛନ୍ତି। ପ୍ରଥମ ରାଜ୍ୟ ଭାବେ ରାଜସ୍ଥାନ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବା ପାଇଁ ସଂକଳ୍ପ ପାରିତ କରିଥିବା ବେଳେ ପରେ ମହାରାଷ୍ଟ୍ର, ବିହାର, ତାମିଲନାଡୁ, ଜମ୍ମୁ କାଶ୍ମୀର, ଛତିଶଗଡ଼ ଓ ଗୁଜରାଟ ରାଜ୍ୟ ୟୁନିଟ୍ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବା ପାଇଁ ସଂକଳ୍ପ ପାରିତ କରିଛି। ଗୁଜରାଟରେ ଦଳର ଟେଷ୍ଟ ୟୁନିଟ୍ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବା ପାଇଁ ସଂକଳ୍ପ ପାରିତ କରି କହିଥିଲେ ଯେ ଭାରତର ଭବିଷ୍ୟତ ତଥା ଯୁବପିଢ଼ିମାନଙ୍କ ସ୍ୱର ସାଜିଥିବା ସମ୍ମାନିତ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କରାଯିବା ଉଚିତ। ତେବେ ସାତଟି ରାଜ୍ୟ ୟୁନିଟ୍ ପରେ ହିମାଚଳ ପ୍ରଦେଶ ରାଜ୍ୟ ୟୁନିଟ୍ ମଧ୍ୟ ସମାନ ସଂକଳ୍ପ ପାରିତ କରିବ ବୋଲି କୁହାଯାଉଛି। ହେଲେ ଏବେ ବି କଂଗ୍ରେସର କିଛି ନେତା କଂଗ୍ରେସ ସଭାପତି ହେବା ପାଇଁ ରାହୁଲଙ୍କୁ ବାଧ୍ୟ କରାଯିବା ଉଚିତ ନୁହେଁ ବୋଲି କହୁଛନ୍ତି। ତେବେ ବିଭିନ୍ନ ରାଜ୍ୟ ୟୁନିଟ୍ ଏଭଳି ସଂକଳ୍ପ ପାରିତ କରିବା ପରେ ରାହୁଲ କଂଗ୍ରେସ ସଭାପତି ହେବା ପାଇଁ ରାଜି ହେଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ନମ୍ବର 9, ବାୟୁସେନାରୁ ଅବସର ନେବ ମିଗ୍ 21। ଏହି ସ୍କ୍ୱାଡରେ ସାମିଲ ଥିଲେ କ୍ୟାପ୍ଟେନ୍ ଅଭିନନ୍ଦନ।
ଭାରତୀୟ ବାୟୁସେନାରେ ସାମିଲ ମିଗ୍-21 ଅନେକ ସମୟ ଧରି ସେବା ଯୋଗାଇ ଆସୁଛି। ଏହି ବିମାନ ଉଡ଼ନ୍ତା କଫିନ୍ ଭାବେ ବେଶ୍ ପରିଚିତ। ଏହା କରିବା ପଛରେ ମଧ୍ୟ ଅନେକ କାରଣ ରହିଛି। ଅନେକ ଥର ଏହା ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଅନେକ ଯବାନ ମଧ୍ୟ ଜୀବନ ହରାଇଛନ୍ତି। ଭାରତୀୟ ବାୟୁସେନା ସେପ୍ଟେମ୍ବର 30 ତାରିଖରେ ପୁରୁଣା ମିଗ୍-21 ଯୁଦ୍ଧ ବିମାନର ଶେଷ ଚାରି ସ୍କ୍ୱାଡ୍ରନ ମଧ୍ୟରୁ ଗୋଟିଏ ଅବସର ଦେବାକୁ ଯାଉଛି। ଶ୍ରୀନଗରରେ ଏହି ମାମଲା ସହ ଜଡ଼ିତ ଅଧିକାରୀ କହିଛନ୍ତି, 51 ନମ୍ବର ସ୍କ୍ୱାଡ୍ରନକୁ ସ୍ୱାର୍ଡ ଆର୍ମସ ଭାବେ ସମସ୍ତେ ଜାଣିଛନ୍ତି। କ୍ୟାପ୍ଟେନ ଅଭିନନ୍ଦନ ବର୍ତ୍ତମାନ ଏହି ଟିମ୍ର ସଦସ୍ୟ ଥିଲେ। 2019 ସେପ୍ଟେମ୍ବର 27ରେ ଅଭିନନ୍ଦନ ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ F-16 ବିମାନକୁ ଖସାଇବା ପରେ ପାକିସ୍ତାନ ସୀମାରେ ପ୍ରବେଶ କରିଯାଇଥିଲେ। ପରେ ସେ ଭାରତ ଫେରିଥିଲେ। ତାଙ୍କ ସାହସିକତା ପାଇଁ ସେ ବୀରଚକ୍ରରେ ସମ୍ମାନିତ ହୋଇଥିଲେ। ନମ୍ବର 10, ପାର୍ବଣରେ ସାଦା ପୋଷାକରେ ରହିବେ ପୋଲିସ, ସୁରକ୍ଷା ଉପରେ ରହିବ କଡ଼ା ନଜର, ଭୁବନେଶ୍ୱର ଡିସିପି। ପାର୍ବଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛି। ପେସାଦାର ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୁରା ରାଜଧାନୀରେ କୋଣ ଅନୁକୋଣରେ ସିସିଟିଭି ନଜର ରଖିଛି। ରାଜଧାନୀର ପ୍ରବେଶ ଓ ପ୍ରସ୍ଥାନ ଜାଗାରେ ନାକାବନ୍ଦୀ ଚାଲିଛି। ଦଫା 110 ଲାଗିଥିବା ଅଭିଯୁକ୍ତ ଥାନାରେ ହାଜିରା ଦେବେ। ସମୟରେ ହାଜିରା ନ ଦେଲେ ବନ୍ଧା ହେବେ ପେସାଦାରୀ ଅପରାଧୀ। ବ୍ରାଉନସୁଗାର, ନକଲି ମଦ ପାଇଁ ଦୈନିକ ଚଢ଼ାଉ ଚାଲିଛି। ହ୍ୱାଇଟ୍ ସ୍ପାଇଡର ଅପରେସନ ପ୍ରତ୍ୟେକ ଥାନାରେ ଚାଲିଛି। ଚଳିତ ମାସ 1 ତାରିଖରୁ 19 ତାରିଖ ମଧ୍ୟରେ 38 ମାମଲା ରୁଜୁ ହୋଇଛି। ଡିସିପି କହିଛନ୍ତି ଯେ ବ୍ରାଉନସୁଗାର ଜବତ ଘଟଣାରେ 25ଟି ଓ 13ଟି ଗଞ୍ଜେଇ କେସ୍ ରୁଜୁ ହୋଇଛି। 466 ଗ୍ରାମ ବ୍ରାଉନସୁଗାର ସହ 2,69,000 ଟଙ୍କା ଠାବ ହୋଇଛି। ପାଖାପାଖି 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସ। ସମସ୍ତ ଦୁର୍ଗାପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ରହିଛି। ଏନେଇ ପୂଜା କମିଟି ସହିତ ଆଲୋଚନା ହୋଇଛି।